Hello everyone, welcome back to Anshuman Study channel. ଆଜି ଆମେ ଜାଣିବା preposition of place. First ଆମେ ଜାଣିବା ଆଟ୍ କେଉଁଠି ୟୁଜ୍ କରିବା। ସର୍ବସାଧାରଣ ସ୍ଥାନଠାରେ ଆଟ୍ର ବ୍ୟବହାର କରାଯାଏ, ଯେମିତିକି ଗ୍ରାମାଞ୍ଚଳ ହେଲା, ନିର୍ଦ୍ଦିଷ୍ଟ ସ୍ଥାନ, କ୍ଷୁଦ୍ର ସହର, କ୍ଷୁଦ୍ର ଅଞ୍ଚଳ, ସଂସ୍ଥା, ଅଫିସ୍ ଇତ୍ୟାଦି ପୂର୍ବରୁ ଆଟ୍ ବ୍ୟବହାର କରାଯାଏ। ଫାର୍ଷ୍ଟ ଆମେ ଜାଣିବା ପବ୍ଲିକ୍ ପ୍ଲେସ୍ ଜାଗାରେ କିପରି ଆଟ୍ର ବ୍ୟବହାର କରିବା। ସେ ବର୍ତ୍ତମାନ ସିନେମାରେ ଅଛି। ସିନେମା ହେଲା ପବ୍ଲିକ୍ ପ୍ଲେସ୍। ସେ ବର୍ତ୍ତମାନ ସିନେମାରେ ଅଛି। He will be at the cinema now. He will be at the cinema now. ସେ ବର୍ତ୍ତମାନ ସିନେମାରେ ଅଛି। ସେ ରେଳ ଷ୍ଟେସନରେ ଥିବ। ଷ୍ଟେସନ ହେଲା, ରେଲୱେ ଷ୍ଟେସନ ହେଲା ପବ୍ଲିକ୍ ପ୍ଲେସ୍। ସେ ରେଳ ଷ୍ଟେସନରେ ଥିବ। He will be at the railway station. He will be at the railway station. ସେ ରେଳ ଷ୍ଟେସନରେ ଥିବ। ସେ ବିମାନ ବନ୍ଦରରେ ଥିବ। He will be at the airport. He will be at the airport. ବିମାନ ବନ୍ଦର ହେଲା ପବ୍ଲିକ୍ ପ୍ଲେସ୍। ସେ ବିମାନ ବନ୍ଦରରେ ଥିବ। ସେ ପୋଷ୍ଟ ଅଫିସରେ ଥିବ। He will be at the post office. He will be at the post office. ସେ ପୋଷ୍ଟ ଅଫିସରେ ଥିବ। ସେ ପାଠାଗାରରେ ଥିବ। He will be at the library. He will be at the library. ସେ ପାଠାଗାରରେ ଥିବ। ସେକେଣ୍ଡରେ at a point of space ଜାଗାରେ ଆଟ୍ ୟୁଜ୍ କରିବା। ମୋ ବାପା ଘରେ ଅଛନ୍ତି। ମୋ ବାପା ଘରେ ଅଛନ୍ତି। My father is at home. My father is at home. ମୋ ବାପା ଘରେ ଅଛନ୍ତି। ମୋ ଝିଅ କଲେଜରେ। My daughter is at college. My daughter is at college. ମୋ ଝିଅ କଲେଜରେ। ଜଗୁଆଳି ଗେଟ୍ ପାଖରେ ଠିଆ ହୋଇଛି। ଏହି ସେଣ୍ଟେନ୍ସରେ ମଧ୍ୟ ଆଟ୍ର ବ୍ୟବହାର ହେବ। The watchman is standing at the gate. The watchman is standing at the gate. ଜଗୁଆଳି ଗେଟ୍ ପାଖରେ ଠିଆ ହୋଇଛି। ଲୋକଟି ପୋଲ ପାଖରେ ଅଛି। The man is sitting at the bridge. The man is sitting at the bridge. ଲୋକଟି ପୋଲ ପାଖରେ ବସିଛି। ଗୋଟିଏ ଭିକାରୀ ଗେଟ୍ ପାଖରେ ଠିଆ ହୋଇଛି। A beggar is standing at the gate. A beggar is standing at the gate. ଗୋଟିଏ ଭିକାରୀ ଗେଟ୍ ପାଖରେ ଠିଆ ହୋଇଛି। At home, at the bridge, at the crossroad, at the top of the hill, at the bottom, at the end of the village. ଥାର୍ଡ଼ରେ ହେଲା ଇଭେଣ୍ଟରେ ଆମେ କିପରି ଆଟ୍ର ବ୍ୟବହାର କରିବା। ମୁଁ ଗୀତାକୁ ମୋ ଭଉଣୀର କାର୍ଯ୍ୟକ୍ରମରେ ଭେଟିଲି। I met Gita at my sister's event. I met Gita at my sister's event. ମୁଁ ଗୀତାକୁ ମୋ ଭଉଣୀର କାର୍ଯ୍ୟକ୍ରମରେ ଭେଟିଲି। କାର୍ଯ୍ୟକ୍ରମରେ ବହୁତ ଭିଡ଼ ଥିଲା। There is a big crowd at the party. There is a big crowd at the party. କାର୍ଯ୍ୟକ୍ରମରେ ବହୁତ ଭିଡ଼ ଥିଲା। ମୁଁ ସଭାରେ ମୋ ବକ୍ତବ୍ୟ ଦେବି। I will deliver my speech at the meeting. I will deliver my speech at the meeting. ମୁଁ ସଭାରେ ମୋ ବକ୍ତବ୍ୟ ଦେବି। ଦୟାକରି ମୋତେ ବସ୍ ଷ୍ଟାଣ୍ଡରେ ଦେଖା କର। Please meet me at bus stop. Please meet me at bus stop. ଦୟାକରି ମୋତେ ବସ୍ ଷ୍ଟାଣ୍ଡରେ ଦେଖା କର। ମୋ ଘରେ ଆମେ ବୈଠକ କରିବା। We will have a meeting at my home. We will have a meeting at my home. ମୋ ଘରେ ଆମେ ବୈଠକ କରିବା। ଏବେ ଜାଣିବା ଆଡ୍ରେସରେ କିପରି ଆଟ୍ର ବ୍ୟବହାର କରିବା। ଆମେ ପ୍ଲଟ୍ ନମ୍ବର 4, ଶହୀଦ ନଗରରେ ରହୁ। We live at plot 4, Shahid Nagar. We live at plot 4, Shahid Nagar. ଆମେ ପ୍ଲଟ୍ ନମ୍ବର 4, ଶହୀଦ ନଗରରେ ରହୁ। ଶ୍ରୀ ମହାପାତ୍ର 110, ବୈଠକଖାନା ରୋଡ଼, କୋଲକାତାରେ ରହୁଛନ୍ତି। Mr. Mohapatra is living at 110 Baithakkhana Road, Kolkata. Shri Mohapatra 110, Baithakkhana road, କୋଲକାତାରେ ରହୁଛନ୍ତି। ତୁମେ ତାଙ୍କୁ ପ୍ଲଟ୍ ନମ୍ବର 16, ପୋଲିସ କଲୋନୀ, କଟକରେ ପାଇବ। You can find him at plot number 16, Police Colony, Cuttack. ତୁମେ ତାଙ୍କୁ ପ୍ଲଟ୍ ନମ୍ବର 16, ପୋଲିସ କଲୋନୀ, କଟକରେ ପାଇବ। ଆଟ୍କୁ ଆମେ କ୍ଲକ୍ ଟାଇମ୍, ଘଣ୍ଟାରୁ ଜଣାପଡ଼ୁଥିବା ସମୟରେ ମଧ୍ୟ ବ୍ୟବହାର କରିପାରିବା। ମୁଁ ତୁମକୁ ଠିକ୍ 10ଟା ବେଳେ ଡାକିବି। I must call you at 10 o'clock. I must call you at 10 o'clock. ମୁଁ ତୁମକୁ ଠିକ୍ 10ଟା ବେଳେ ଡାକିବି। ସକାଳ 10ଟା ବେଳେ ଆମ ସ୍କୁଲ ଆରମ୍ଭ ହେବ। Our school begins at 10 a.m. Our school begins at 10 a.m. ସକାଳ 10ଟା ବେଳେ ଆମ ସ୍କୁଲ ଆରମ୍ଭ ହେବ। ଆମେ ସକାଳ 6ଟା ବେଳେ ଉଠିପଡ଼ୁ। We get up at 6 o'clock. We get up at 6 o'clock. ଆମେ ସକାଳ 6ଟା ବେଳେ ଉଠିପଡ଼ୁ। ଏକ୍ଜାକ୍ଟ ମୋମେଣ୍ଟ ଅଫ୍ the ଡେରେ ମଧ୍ୟ ଆମେ ଆଟ୍ ବ୍ୟବହାର କରିପାରିବା। ଯେମିତିକି ନାଇଟ୍ ହେଲା, ମିଡ୍ ନାଇଟ୍ ହେଲା, mid day, noon, evening, sunset, sunrise, ଏଥିରେ ମଧ୍ୟ ଆମେ ଆଟ୍ ୟୁଜ୍ କରିପାରିବା। ସେମାନେ ରାତିରେ ସିନେମା ଗଲେ। They went to cinema at night. They went to cinema at night. ସେମାନେ ରାତିରେ ସିନେମା ଗଲେ। ଖରାବେଳେ ବହୁତ ଗରମ। It is very hot at noon. It is very hot at noon. ଖରାବେଳେ ବହୁତ ଗରମ। ରାତି ଅଧରେ ବାହାରକୁ ଯିବାକୁ ମୋତେ ଭଲ ଲାଗେନି। I don't like to go out at midnight. I don't like to go out at midnight. ରାତି ଅଧରେ ବାହାରକୁ ଯିବାକୁ ମୋତେ ଭଲ ଲାଗେନି। ଦିନ ଦ୍ୱିପହରେ ଆମେ ଆମର ଖାଦ୍ୟ ଖାଉ। We eat our meal at midday. We eat our meal at midday. ଦିନ ଦ୍ୱିପହରେ ଆମେ ଆମର ଖାଦ୍ୟ ଖାଉ। ସୂର୍ଯ୍ୟ ଅସ୍ତ ହେଲେ ପକ୍ଷୀମାନେ ନିଜ ବସାକୁ ଫେରନ୍ତି। Birds return to their nest at sunset. Birds return to their nest at sunset. ସୂର୍ଯ୍ୟ ଅସ୍ତ ହେଲେ ପକ୍ଷୀମାନେ ନିଜ ବସାକୁ ଫେରନ୍ତି। ଆମେ ସନ୍ଧ୍ୟାରେ ଟିଫିନ୍ ବ୍ରେକ୍ ନେଇଥାଉ। We take tiffin break at evening. We take tiffin break at evening. ଆମେ ସନ୍ଧ୍ୟାରେ ଟିଫିନ୍ ବ୍ରେକ୍ ନେଇଥାଉ। ଆଟ୍କୁ ଆମେ ଲଞ୍ଚ ଟାଇମ୍ ବା ଭୋଜନ ସମୟରେ ଆମେ ବ୍ୟବହାର କରିପାରିବା। ସେ ଏଠାରେ ଭୋଜନ ସମୟ ସୁଦ୍ଧା ଥିବେ। He will be here at lunch time. He will be here at lunch time. ସେ ଏଠାରେ ଭୋଜନ ସମୟ ସୁଦ୍ଧା ଥିବେ।
ସେମାନେ ରାତ୍ରି ଭୋଜନରେ ଏକାଠି ହେବେ। They will gather at dinner. They will gather at dinner. ସେମାନେ ରାତ୍ରି ଭୋଜନରେ ଏକାଠି ହେବେ। ମହେଶ ପ୍ରାତଃ ଭୋଜନରେ ମୋତେ ଦେଖା କରିବ। Mahesh will meet me at breakfast. Mahesh will meet me at breakfast. Mahesh ପ୍ରାତଃ ଭୋଜନରେ ମୋତେ ଦେଖା କରିବ। ଫେଷ୍ଟିଭାଲ, ସର୍ଟ ହୋଲିଡେରେ ମଧ୍ୟ ଆଟ୍ ୟୁଜ୍ କରିପାରିବା। ଆମେ ଦୀପାବଳିରେ ମଥୁରା ବୁଲିବାକୁ ଯିବୁ। We will visit Mathura at Diwali. We will visit Mathura at Diwali. ଆମେ ଦୀପାବଳିରେ ମଥୁରା ବୁଲିବାକୁ ଯିବୁ। ସେ ଦଶହରାରେ ଘରକୁ ଯାଏ। He goes home at Dussehra. He goes home at Dussehra. ସେ ଦଶହରାରେ ଘରକୁ ଯାଏ। At Holi, at Christmas, at New Year, at Eid ଆମେ ବ୍ୟବହାର କରିପାରିବା।
I Hope ଭିଡ଼ିଓଟି ଆପଣମାନଙ୍କର ହେଲ୍ପରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much for watching. Thank you.